ନମସ୍କାର, ଜୟ ମା ସମଲେଶ୍ୱରୀ। ତ କେନ୍ତା ଅଛ ଆପଣ ମାନେ? ଆର୍ ଥରେ ଆମର କେସି କେପିକେ ସ୍ୱାଗତ କରୁଛେଁ। ତ ଆଜି ଆର୍ ଥରେ କେସି କେପିକେ ସ୍ୱାଗତ କରବାର କାରଣ ହେଲା କାଲି ବାବା ମିତ୍ରଭାନୁ ଭୋଇ ତାଙ୍କର ଭୟଙ୍କର କାହାଣୀ ଟିକେ ଦେଖିଦିଅ।
ଚ୍ୟାଲେଞ୍ଜ କରିଥିଲେ ବାବାଙ୍କର ସାଙ୍ଗେ ସେଟା ହାରି ଯାଇଛନ୍। 5 ଦିନ ସେ ମନ୍ଦିର ସଫା କରବେ ଚ୍ୟାଲେଞ୍ଜ କରୁଛନ୍, 5 ଦିନ ରହିବେ ଆଉ ବାବା ତାକେ ଖାଇବା ଲାଗି ଦେବେ।
ଆମେ ତାମିଲନାଡ଼ୁରେ ରହୁଥିଲୁ ଆଉ ଏଟା ଆସିଛୁ ବାବା କାଲି ବାବାଙ୍କ ପାଖକେ ଆଉ ଯେନ୍ଟା ହେଲା ଆଉ।
ଆସିଛୁ।
କମେଣ୍ଟ କରିଥିଲ।
ହଁ।
ତମ ତାପରେ ରୋହିତ ଶର୍ମା କେ 50 ପିଟବା ଜଣେ ମତେ କହିଥିଲା, 47 ସେ ଆଉଟ୍ ହେଲା। କ୍ରିକେଟ ବି ଇହାଦେ କହୁନ୍ ଆପଣ କହୁନ୍ କେନ୍ତା ବି ଯେନ୍ତା କରୁଛ ସବୁ ପୁରା ବହୁତ।
ଇ ହିସାବେ କାଲି ବାବାଟା କରୁଥିଲେ। ଇଏ ବାବା ବାବା ବାବା, ବାବା କାଣା କରସ କାଲି ବାବା? ଅସମ୍ଭବ କେ ସମ୍ଭବ କରସ। ଇହାଦେ ଜେଲ୍ ଯାଏସ ଯେ ତମେ ଯେନ୍ ଜେଲ୍ ଯାଉଛ ଯେ ଇ ଖୁସିରେ କାଣା କହିବାକେ ଚାହିଁବ?
ଯେନ୍ ମାନେ ଆଜି ମତେ ମିଛା ମାନେ ଘରର ପୂଜା ପାଠ କରୁଥିନି, ବହୁତ ଲୋକକେ ମୁଇଁ ଭଲ୍ କରିଛେଁ ମାର୍ କୃପାରୁ।
ବୋଲେ ତମେ ଖୁବ ଲୋକ ଠିକ କରୁଛ, ଏନ୍ତା କଥା।
ଲେକିନ୍ ଯେନ୍ ମାନେ ବି ଆଜି ମତେ ମିଛା ୟୁଟ୍ୟୁବ୍ ଏ ସବୁ ଜିନିଷ ମାନେ ଯେନ୍ ମାନେ ଭାଇରାଲ କରିଛନ୍, ସେଟା ମିଛ ପ୍ରମାଣିତ ହେ।
ହଁ, ଯେ ଭାଇରାଲ ଓ ନେଇ ଭାଇରାଲ ଲୋକ କଲେ ହୋ। ଇଟା କେନ୍ ଏନ୍ତା କେନା ଧରିଛେ କ୍ୟାମେରା କେ ବୋଲଛେଁ ନି ଦାଗ ତ ଏଛନକାର ଓଡ଼ିଆ ଜୁନ୍ ଚ୍ୟାନେଲ ବାଲା କେ କେହିଁ ଗଲା ଯେ ବୁଆ ବୁମ୍ ଦତା ତାକେ ନି ଥୁତନା ନେ କାଲି ବାବା।
ଅଡ଼ି ନଡ଼ି ଗୁନିଆ ନେଇ ସେ ଯେ କି ମୁଇଁ ହଉଛେ ସାଧକ।
बस कर रे बस।
ତମେ ଯେନ୍ ହିସାବେ ଠକୁଥିଲ ଯେ ଧରା ଦିନେ ନି ଦିନେ ପଡ଼ବାର ଥିଲା ଏକା, ଆର୍ ହେତି ଲାଗି ଏକା ଧରା ପଡ଼ଲା। ଅନ୍ଧବିଶ୍ୱାସ ଫେଲୁଛ ହୋ, ହେଟା ଗୋଟେ ଭକୁଆ କଥା ନି କହୁଛ। ଆର୍ ଲୋକମାନେ ବି ଯେନ୍ ହିସାବେ ମାନେ ସତ୍ ଭାବି ଦଉଛ ଯେ ନି କହନ ସେ ଚକରେ ପଡ଼ିକିନା। ତ କାଲି ବାବା ଏଛେନକାର ତମେ ଜେଲ୍ ତ ଗଲ ଗଲ, ଆର୍ ଫିର୍ କେନ୍ତା କରି ଠକୁଛ ବୋଲଛେ?
ସେମାନେ ଯେନ୍ଟା ମତେ ପଇସା ଇ ସବୁ ଜିନିଷ ଉପରେ ଏଇଟା କରି କରି କହିଛନ୍, ମୁଇଁ ତ ବହୁତ ଲୋକକେ ତାର୍ ମାନେ ଗାଁର ଯେନ୍ଟାକି ଘର ଦେବୀ ଦେବତାକେ ଆମେ ଆଦିବାସୀ ଲୋକ ସେ ପରମ୍ପରାର ମୁଇଁ ପୂଜା କରୁଥିନି।
କିଏ ପଇସା ମାଗୁଥିଲେ?
ନାଇଁ, ପଇସା ତ ମୁଇଁ କେବେ ବି ନି ମାଗି କାହାକେ କି କେବେ ବି କାହାକେ ଲୋକକୁ ନି ଡାକି ମୁଇଁ।
ନାଇଁ, କେନ୍ ୟୁଟ୍ୟୁବର ଆପଣଙ୍କୁ ପଇସା ମାଗୁଥିଲା?
ନାଇଁ, କେବେ ବି କିଏ ମତେ ପଇସା ନି ମାଗି କି ମୁଇଁ କାହାକେ ବି ପଇସା ନି ମାଗି ଆଜି ଦିନ ତକ୍।
ବାବା, ଆପଣ କୁଆଁରୀ ହାଡ଼ କେନୁ ପାଇଲେ?
ହେଟା କୁଆଁରୀ ହାଡ଼ ନାଇଁ ସେ ହେଟା।
ଆପଣ ନିଜେ କହୁଛନ୍ କୁଆଁରୀ ହାଡ଼ ଭିଡ଼ିଓ।
ନାଇଁ ସେ, ମୁଇଁ ତ କେବେ ତ ନି କହି କୁଆଁରୀ ହାଡ଼ ବୋଲିକରି।
ଇହେ ବୁଆରେ ଯେ ପଇସାର କଥା ଜିଞ୍ଜ ହୋ ଯେ ଏଇଟା କାଁ ବୋଲୁଛ ତମେ ବାବା? ବାବା ତମେ ଏନ୍ତା ଏନ୍ତା କରି ଠିଆ କରୁଥିଲ ବାବା। ବାବା ଯେ କହୁଥିଲ ଏଇଟା କୁଆଁରୀ ହାଡ଼ ମୁଇଁ ସାଧକ କରିଛେଁ ବୋଲି, ଆର୍ ଏଛେନକାର କେନ୍ତା କରି ତମେ କହୁଛ ଯେ ଇଟା କୁଆଁରୀ ହାଡ଼ ନୁହେଁ ସେ ବୋଲି? ବୋଇଲେ କାଁ ହେଟା କୁକୁର ହାଡ଼ କେ ଯେନ୍ ଛୁଆ ଗୁଟେ ଏନ୍ତା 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 କରିଦେଲେ ପେଟ ଠିକ୍ ଯାଉଥିଲା ଯେ। ବାବା ମୁଇଁ ଆଗରୁ କହୁଥିନି ବାବା କୁଆଁରୀ ହାଡ଼ ନେ କିଛି ଝୋଲ କରିଛ ବୋଲି, ବାବାର କଥାକେ ବିଶ୍ୱାସ ନାଇଁ କର।
ଆଜି ଦିନ ତକ୍ ସେଟା ମୁଇଁ ଯେନ୍ଟାକି ହନୁମାନକେ ପୂଜା କରସି, ବଜରଙ୍ଗବାଲିକେ।
କାଲି ମା ପୂଜା କରୁଛନ୍ ବୋଲେ?
ହଁ, କାଲି ମା ବି ପୂଜା କରସି, ଶାଶୁ ବାବାକେ ବି ପୂଜା କରସି, ଯେନ୍ଟାକି ଘର ଦେବୀ ଦେବତା, ଯେନ୍ଟାକି ଗାଁର ସିରଗିନା।
ଆପଣ କାଣା ବେମାର ସେମାର ଛଡ଼ାସନ୍?
ବେମାର ସେମାର ମୁଇଁ କେବେ କାହାକେ ନାଇଁ କହି। ଯେନ୍ ମାନଙ୍କୁ ଭଲ୍ ନାଇଁ ଲାଗଲା ଏଇ ସବୁ ଜିନିଷ ଉପରେ ବୋଇଲେ ମୁଇଁ ସେଇ ହିସାବେ ମୁଇଁ ତାହାକୁ ମାଙ୍କର କୃପାରୁ ଫୁଲଟେ ଦେଇଦେଲେ ବି ଭଲ୍ ହେଇଯାଇଛନ୍ ଲୋକ।
ଆପଣ ଓଡ଼ିଶା କାହିଁକି ଓଡ଼ିଶା ବାହାରକେ ବି ଯାଇକରି ଆପଣ ଛଡ଼ଉଛନ୍, ଆପଣ ଦାବି କରୁଛନ୍, ତ ଭିଡ଼ିଓ ଆପଣ ନିଜେ ସେୟାର କରୁଛନ୍, ତ କେତେ ଲୋକେ ଆପଣ ଠିକ୍ କରିପାରିଛନ୍?
ମୁଇଁ 10, 20, 30 ହଜାର ଲୋକେ ମାଙ୍କର କୃପାରୁ ଯେନ୍ଟାକି 10, 20, 30 ହଜାର ଲୋକେ ମୁଇଁ ଭଲ୍ କରିଛେ ମାଙ୍କର କୃପାରୁ।
ହଜାର?
କେତେ ବଡ଼ ହେଲାନ କରୁଥିଲେ ଆପଣ?
ମୋତେ 15 ବର୍ଷ ହେଇଗଲାନ।
କେତେ ବଡ଼ ହେଲାନ ଆପଣ ତନ୍ତ୍ର ମନ୍ତ୍ର କରୁଥିଲେ?
ତନ୍ତ୍ର ମନ୍ତ୍ର ନାଇଁ, ମୁଇଁ ଏନ୍ତା ମନ୍ଦିର ମନ୍ଦିର ଯାଇକରି ପୂଜା କରୁଥିଲି। ଆମର ଘରଟା ବି ଏନ୍ତା ଆଦିବାସୀ ଲୋକ, ଘରର ପୂଜା କରୁଥିଲି ମୁଇଁ ଦେବୀ ଦେବତାକେ।
ଯେ ଆପଣ କାଲି ସ୍ୱପ୍ନ ହେଲା କି କାଣା ଥିଲା?
କାଲି ମାଙ୍କର ହେନ୍ତା ମାନେ ପ୍ରସନ୍ନ ହେଲେ ମୋତେ ମାଙ୍କର କୃପାରୁ ଯେନ୍ଟା ଘର ଦେବୀ ଦେବତା ପୂଜା କରୁଥିଲି।
କେନ୍ତା କରି ଆପଣ ସାଧନା କରିପାରିଲେ?
ସାଧନାଟା ନାଇଁ, ମୁଇଁ ତ ସିଧା ସାଧା ହେ, ମୁଇଁ ଗୋଟେ ନର ଲୋକଟେ, ସାଧନା ନାଇଁ ସେ।
ଅଡ଼ି ନଡ଼ି ଗୁନିଆ ନେଇ ସେ ଯେ କି ମୁଇଁ ହଉଛେ ସାଧକ।
ସେଟା।
ଯେତେ ଲୋକ ଆପଣ କହୁଛନ୍ତି କାଣା ସେଟା କହିବେ?
ତ ଯେନର କଥା ଯେନ ଯେ ହୋ ଜଣା ପଡ଼ଲା ନ ଯେ କାଲି ବାବା ପୁରାପୁରି ଠକୁଛେ ବୋଲିକିନା। ଆର୍ ଇ ଠକଟା ଏଖା ଯେ ଶୁନ ଏନ୍ତା ହିସାବେ ଯେନ୍ ଲୋକ ଠକର ହିସାବେ ଲୋକ ଯେନ୍ ହିସାବେ ଯୋଉଥିଲେ, ଆଜିକାଲିର ଦୁନିଆନେ ବି ଅନ୍ଧବିଶ୍ୱାସ କେ ଲୋକ ବିଶ୍ୱାସ କରିକିନା ସେ ଭିତରେ ଆର୍ ଅନ୍ଧକାର କେ ଯାଉଛନ୍। ଇଟା ମାନେ ଖୁବ୍ ବଡ଼ ଭୁଲ କାମ ମାନେ କରୁଛନ୍। ତ ବାବା ଆଗର ଭିଡ଼ିଓ ମାନକେ କହୁଥିଲେ ଯେ ମୁଇଁ ତାକେ ଠିକ୍ କନି, ତାକେ ଠିକ୍ କନି, ହସ୍ପିଟାଲ ଯାଇଥିଲା ସେ ହସ୍ପିଟାଲରେ ଭଲ ନାଇଁ ହେଲା ମୁଇଁ କନି ବୋଲି। ଆର୍ କେତେ ଲୋକ ଆସିକିନା ବି କହୁଥିଲେ ଯେ ମୋରଟା ଇଟା ହେଲା ସେଟା ହେଲା। ବାବା ଚ୍ୟାଲେଞ୍ଜ ରହିକିନା ବି ଲୋକ ମନକେ ହରେଇ ଦଉଥିଲା। ଆର୍ ସେ ଏନ୍ତା ଏନ୍ତା କରି ସେଲ୍ଫି ନ ଭିଡ଼ିଓ ବନେଇକିନା ବି ଲୋକମାନକେ ଚ୍ୟାଲେଞ୍ଜ କରୁଥିଲା, ଲୋକମାନେ ବି ଯାଇକିନା ତାନ ହାରୁଥିନୁ ବୋଲିକିନା। ତ ହେନର ପ୍ରୁଫ୍ ମାନେ ବି ଆମର ନ ଅଛେ ଯେ ବାବା ଏନ୍ତି କରି ଭିଡ଼ିଓ ବନଉଥିଲା ବୋଲି। କେନ୍ତି କରି ବୋଲେ ଏନ୍ତି କରି ସେଲ୍ଫି ଷ୍ଟାଣ୍ଡ ଦେଖ ଏନ୍ତି
ଆମେ ତାମିଲନାଡ଼ୁରେ ରହୁଥିଲୁ ଆଉ ଏଟା ଆସିଛୁ ବାବା କାଲି ବାବାଙ୍କ ପାଖକେ ଆଉ ଯେନ୍ଟା ହେଲା ଆଉ କମେଣ୍ଟ କରିଥିଲ।
କରି। ତ ଇ ପ୍ରକାରରେ ବାବା କରୁଥିଲା। ଆର୍ ଏଛେନ୍ ବାବାର ସବୁ କଥାବାର୍ତ୍ତା ସବୁ ଚେଞ୍ଜ ହଉଛେ। ଘାଏ କହୁଛେ ହନୁମାନକେ ମୁଇଁ ସାଧ କରୁ ନାଇଁ, ହନୁମାନକେ ପୂଜା କରୁଥିନି ବୋଲଛେ, ଶାଶବହକେ ବି ପୂଜା କରୁଥିନି ଆମର ଗାଁ ସିରଗିନା ବୋଲିଛେ। ଆଗ କାଁ ବୋଲେ ବାବା ମିତ୍ର ଭାନୁ ଭୋଇ ଅସମ୍ଭବ କେ ସମ୍ଭବ କରୁଛେ ମୋର ଗୁରୁ ଭୀମ ଭୋଇ ବୋଲେ। ଏଥନକାର ଭୀମ ଭୋଇର ନାଁ ନିନ କି ବାବା ମିତ୍ର ଭାନୁ ବି ଭୋଇ ନିନ। ଇନୁ ସଠିକ ଭାବରେ ଜଣା ପଡିଯାଉଛେ ଯେ ବାବା ଏକଦମଟା ନାଇଁ ବୋଲେ ମାରୁ ନାଇଁ ହୋ ବୋଲେ ମିଛୁଆଟା ଆର୍ ଲୋକେ ଧୂଆଁ ବୁଲିକିନା ପଇସା ଲୁଟୁଥିଲା ବୋଲି। ଓଡ଼ିଶା ଭିତରେ ବି କାଞ୍ଜି ଓଡ଼ିଶା ବାହାରକେ ଯାଇକିନା ବି ଲୁଟୁଥିଲା ବାବା, ଲୋକମାନକେ ଠକୁଥିଲା ତନ୍ତ୍ର ବିଦ୍ୟା ଦେଇକିନା। ତ ଏନ୍ତା ଅନ୍ଧବିଶ୍ୱାସ ନେଇ ପଡୁନ୍। କକା ବାବା ଭାଇ ବୁଏନ ଯେନ୍ ଲୋକ ବି ଅଛନ୍, ମୋର୍ କଥାକେ ଧ୍ୟାନ ଦେଇକିନା ଶୁଣବାର, ଇ ଅନ୍ଧବିଶ୍ୱାସ ନେଇ ପଡ଼। ଯଦି ବି ଟିକେ ରଚେ ଭଲ ଲାଗଲା ବୋଲେ ସେୟାର କରି ପକାବେ, ଚ୍ୟାନେଲ କେ ସବସ୍କ୍ରାଇବ କରି ପକାବେ, ଲାଇକ୍ ଟେ କରି ପକାବେ। ନମସ୍କାର। ଆଜିର କେ ସିକେ ପିକେ ଇନ ରଖୁଛୁ। ଜୟ ମା ସମଲେଶ୍ୱରୀ।